+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, EVS ଯେଉଁଟାକି ତୁମର କମ୍ପଲସରି ରହିଛି ପ୍ରଥମ ସେମିଷ୍ଟାର ପାଇଁ। ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତୁମର ଯେଉଁ ପରିବେଶ ଅଧ୍ୟୟନ ରହିଛି କମ୍ପଲସରି ସବଜେକ୍ଟ, ଯେଉଁଟା ମାନେ କି ପ୍ରଥମ ସେମିଷ୍ଟାର ସମସ୍ତେ 100 ମାର୍କର ପଢ଼ିବ ଏବଂ 80 ମାର୍କର ପିଲାମାନେ ତୁମେ କ'ଣ ପଢ଼ିବ ନା, ସରି, 80 ମାର୍କ ତୁମେ ଫାଇନାଲ୍ ଏକ୍ଜାମ୍ ଦେବ ସେମିଷ୍ଟାରରେ, 20 ମାର୍କର ଏକ୍ଜାମ୍ ପିଲାମାନେ ତୁମେ କେଉଁଥିରେ ଦେବ ନା ତୁମେ ଇଣ୍ଟରନାଲରେ। ତ ଆମେ ଆଲୋଚନା କରିବା ୟୁନିଟ୍ 2। ଅଲରେଡ଼ି ମୁଁ ୟୁନିଟ୍ 1 2 ମାର୍କିଆ ପ୍ରଶ୍ନ ପିଲା ଆଲୋଚନା କରିଛି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଦେଖିନେବ। ଆଜି ଆମେ ୟୁନିଟ୍ 2ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ପିଲାମାନେ। EVS ପିଲେ, ଏନଭାରମେଣ୍ଟାଲ ଷ୍ଟଡି ବା ପରିବେଶ ଅଧ୍ୟୟନ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ଦେଖ, ପ୍ରଥମ ପ୍ରଶ୍ନ, ଜନସଂଖ୍ୟା ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ପିଲେ, ଜନସଂଖ୍ୟା ଶିକ୍ଷାର ଲକ୍ଷ୍ୟ ସମ୍ପର୍କ ଆଲୋଚନା କରିବା, 2 ମାର୍କିଆ ପ୍ରଶ୍ନ। ଯେଉଁ ଅଞ୍ଚଳରେ ଜନସଂଖ୍ୟାର ବୃଦ୍ଧି ହେଲା, ଫଳରେ ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ଆବଶ୍ୟକ ପଡ଼ିଲା, ତେଣୁ ସମସ୍ତଙ୍କ ପାଇଁ ଜନସଂଖ୍ୟା ଶିକ୍ଷା ଆବଶ୍ୟକ। କ'ଣ ହେଇଛି? ଯେଉଁ ଅଞ୍ଚଳରେ ଜନସଂଖ୍ୟାର ବୃଦ୍ଧି ହେଲା, ଫଳରେ ଜନସଂଖ୍ୟା ବୃଦ୍ଧି ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା ହେଲା। ଏତଦ୍ ବ୍ୟତୀତ ଯେଉଁ ଅଞ୍ଚଳ କିମ୍ବା ଦେଶର ଜନସଂଖ୍ୟା ଆଶାତୀତ କମି ଆସୁଥିଲା, ସେହି ଅଞ୍ଚଳର ତଥା ଦେଶର ଜନସଂଖ୍ୟା ଯେପରି ବିଲୀନ ହୋଇ ନଯାଏ, ସେଥିପାଇଁ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ସେଠାକାର ଅଧିବାସୀମାନଙ୍କୁ ସଚେତନ କରାଯାଉଥିଲା। କ'ଣ ହେଇଛି? ଜନସଂଖ୍ୟା ଶିକ୍ଷା ମାନେ କ'ଣ? ଯେଉଁ ଅଞ୍ଚଳରେ ଜନସଂଖ୍ୟା କମି ଯାଉଥିଲା ଯେଉଁ ଦେଶରେ, ଆସ୍ତେ ଆସ୍ତେ ସେଇ ଅଞ୍ଚଳରେ ପିଲାମାନେ କ'ଣ ହେଇଛି ନା ଶିକ୍ଷା ଦିଆଯାଉଥିଲା ଯେମିତି ଜନସଂଖ୍ୟା ବଢ଼ିବେ। ତେଣୁ ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଜନସଂଖ୍ୟା ଶିକ୍ଷା ଏକ ମାଧ୍ୟମ ରୂପେ ଯାହାକି ସଂଖ୍ୟା ସମ୍ପର୍କରେ ସମସ୍ତଙ୍କ ମନରେ ଅନୁକୂଳ ମନୋଭାବ ଦିଗରେ କାର୍ଯ୍ୟ କରେ। ଜନସଂଖ୍ୟା ଶିକ୍ଷା ମାନେ କ'ଣ ପିଲାମାନେ ନା ଯେଉଁ ଯେଉଁ ଅଞ୍ଚଳରେ, ଯେଉଁ ଯେଉଁ ଦେଶରେ ଜନସଂଖ୍ୟା କମି କମି ଯାଉଛି, ସେଇ ସେଇ ଅଞ୍ଚଳ, ସେଇ ସେଇ ଦେଶରେ କ'ଣ ହେଇଛି ପିଲାମାନେ ନା ଜନସଂଖ୍ୟାର ଶିକ୍ଷା ପ୍ରଦାନ କରାଯାଇଥାଏ। ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, 2 ମାର୍କିଆ ପ୍ରଶ୍ନ ପିଲେ, EVSର ପିଲେ, +3ର ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପିଲେ। ହଁ, କେବେ ଓ କେଉଁଠାରେ ଜନସଂଖ୍ୟା ଓ ବିକାଶ ସମ୍ବନ୍ଧିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ହୋଇଥିଲା? ପିଲେ, କେବେ ଓ କେଉଁଠାରେ ଜନସଂଖ୍ୟା ଓ ବିକାଶ ସମ୍ବନ୍ଧିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ହୋଇଥିଲା? 1994 ମସିହାରେ କାଏରୋଠାରେ ଜନସଂଖ୍ୟା ବିକାଶ ସମ୍ପର୍କିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା 1994 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କାଏରୋ ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ। କାଏରୋ ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା ପିଲେ ନା କାଏରୋ ସମ୍ମିଳନୀରେ ବିକାଶ ଏବଂ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଓ ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟା ଓ ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକତା ସଚେତନ ସୃଷ୍ଟି କରିବା। କାଏରୋ ସମ୍ମିଳନୀରେ ବିକାଶ ଏବଂ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଓ ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟାର ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକତା। ତାପରେ ଦେଖିବା, ତାପରେ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ କ'ଣ ରହିଛି ପ୍ରଶ୍ନ ପିଲାମାନେ ନା ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ କୌଶଳପୁରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ନା 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ଉଭୟ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ି ଚାଲିଯାଉଥିବା ପିଲାମାନଙ୍କ ଶତକଡ଼ା 20 ଭାଗରୁ କମ୍ କରିବା। ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ କ'ଣ ନା ଯେଉଁମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ ବିଦ୍ୟାଳୟ ପରିତ୍ୟାଗ କରୁଛନ୍ତି, ସେମାନଙ୍କୁ କେମିତି ପାଠଦାନ କରିକି ଆମେ କମେଇବା ସେମାନଙ୍କ ଶତକଡ଼ା। ପୁଅ ଝିଅମାନଙ୍କର ବିବାହ ବୟସ କ୍ରମେ ବଢ଼ିଛି, ଯେମିତି କହିବା 18 ବର୍ଷ କ'ଣ ଏଠି 100 କ'ଣ ବୟସ ଥାକ ଏଇଟା 125 ଭୁଲ ଦେଇଛି ପିଲେ, ଏବେ 21 ବର୍ଷ ଏବଂ 18 ବର୍ଷ ହେବା ଉଚିତ ପିଲେ, ହେଲା, ବାଇ ମିଷ୍ଟେକ୍ ପ୍ରିଣ୍ଟିଂ ହେଇଯାଇଛି ହେଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଭାରତର ଜନସଂଖ୍ୟା ଶିକ୍ଷା ସମ୍ବନ୍ଧୀୟ ଇତିହାସକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ EVSର ପିଲାମାନେ, 100 ମାର୍କର ପ୍ରଶ୍ନ ପିଲାମାନେ, 100 ମାର୍କର ପ୍ରଶ୍ନ ପରୀକ୍ଷାରେ ଆସିବ ତୁମର। ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ 2 ମାର୍କିଆ ପ୍ରଶ୍ନର କ୍ଲାସ୍ ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯାଅ। ଦେଖ, ଭାରତର ଜନସଂଖ୍ୟା ଶିକ୍ଷା ସମ୍ବନ୍ଧୀୟ ଇତିହାସକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ ନା ଭାରତର ଜନ ବିତରଣ ସମ୍ବନ୍ଧୀୟ ଇତିହାସକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ତିନୋଟି ପର୍ଯ୍ୟାୟରେ। ସେଗୁଡ଼ିକ ହେଲା ନିଶ୍ଚଳ ଜନସଂଖ୍ୟା, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, କ୍ଷିପ୍ର ବର୍ଦ୍ଧିଷ୍ଣୁ ଜନସଂଖ୍ୟା। ବୁଝିହେଲା? ତିନୋଟି ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ବେଳେବେଳେ ପଚାରେ ପିଲେ। ତାପରେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନଟିଏ ଦେଖ ପିଲେ, +3ର ପ୍ରଥମ ବର୍ଷ ପିଲେ। ଦେଖ, ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ ନା, 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା। 1921 ମସିହା ପୂର୍ବରୁ ଭାରତର ଯେଉଁ ଜନସଂଖ୍ୟା ଥିଲା, ଅତ୍ୟନ୍ତ କ'ଣ ମନ୍ଥର ଥିଲା। 1921 ମସିହା ଠାରୁ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ ଏଇ ମସିହାକୁ ବିଭାଜନ ବର୍ଷ ବୋଲି କୁହାଯାଏ। 1921ରୁ ଭାରତର ଯେଉଁ ଜନସଂଖ୍ୟା କମ୍ ଥିଲା, ଏବେ କିନ୍ତୁ ବଢ଼ିବାରେ ଲାଗିଛି, ତାକୁ ଆମେ କହିପାରିବା। ନିରକ୍ଷରତା ଓ ଅଜ୍ଞତା କିପରି ଜନସଂଖ୍ୟା ବୃଦ୍ଧି ନିମନ୍ତେ ଦାୟୀ ହୋଇଥାଏ? ନିରକ୍ଷରତା ଏବଂ ଅଜ୍ଞତା କିପରି ପିଲାମାନେ? ନା, ଭାରତରେ ବହୁ ସଂଖ୍ୟକ ଲୋକ ନିରକ୍ଷର ଏବଂ ସେମାନଙ୍କର ଶିକ୍ଷାର ଅଭାବ ରହିଛି। ନିରକ୍ଷରତା ହେତୁ ଜନସଂଖ୍ୟାର ବୃଦ୍ଧି ଜନିତ ପ୍ରଭାବ ପ୍ରତି ସେମାନେ ଆଦୌ ସଚେତନ ନୁହନ୍ତି ଏବଂ ସେମାନେ ପରିବାର ନିୟୋଜନ ଓ ଗର୍ଭପାତ ନିମିତ୍ତ ଉପଲବ୍ଧ ଆବଶ୍ୟକ ଜ୍ଞାନ କୌଶଳ ସେମାନେ ଜାଣିନଥାନ୍ତି। ସେଥିପାଇଁକି ପରବର୍ତ୍ତୀ ପ୍ରଶ୍ନ ଦେଖ, ସହରାଞ୍ଚଳ କିପରି ସୃଷ୍ଟି ହୋଇଥାଏ? ସହରାଞ୍ଚଳ ନା, ପ୍ରଗତି ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ପିଲେ, ପ୍ରଗତି ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ କଳକାରଖାନା ସ୍ଥାପିତ ହେବା ଦ୍ୱାରା ପରେ ଜୀବିକା ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥା ଚାରିପାଖରେ ନୂତନ ଭାବେ ଯେଉଁ ସବୁ ଘନ ଜନବସତି, ମାନେ ଗାଁରେ ଦେଖିବ ଲୋକମାନେ ସହରକୁ କାହିଁ ଯାଉଥିଲେ ନା, ସହରରେ ଅନେକ ଗୁଡ଼ିଏ କଳକାରଖାନା, ଉନ୍ନତ ଶିକ୍ଷା, ଉନ୍ନତ ସ୍ୱାସ୍ଥ୍ୟ ମିଳୁଥିବାରୁ ଲୋକମାନେ ଗଲେ। 9 ନମ୍ବର ପ୍ରଶ୍ନ ପିଲେ, ପ୍ରଥମ ସେମିଷ୍ଟାର ପରୀକ୍ଷା ପାଇଁ ଇଭିଏସ୍ର 2 ମାର୍କିଆ ପ୍ରଶ୍ନ, ଆର୍ଟ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ସହରୀକରଣ ଦ୍ୱାରା ସମାଜ କିପରି ପ୍ରଭାବିତ ହୋଇଥାଏ? ନା, ପ୍ରଥମତଃ ରହୁଛି ବାସସ୍ଥାନ ସମସ୍ୟା ଓ ସହରର ତଳି ବସ୍ତି ସମସ୍ୟା, ପାନୀୟ ଜଳର ଅଭାବ, ଆବର୍ଜନା ସୃଷ୍ଟି ଓ ବାୟୁ ପ୍ରଦୂଷଣ, ଉଷ୍ଣତା ବୃଦ୍ଧି ପିଲେ, ଶକ୍ତି ଉତ୍ସର ବ୍ୟବହାର ଯୋଗ୍ୟତାର ସମସ୍ୟା, ଟ୍ରାଫିକ୍ ସମସ୍ୟା, ସାମାଜିକ ସମସ୍ୟା ଓ ସାଂସ୍କୃତିକ ସମସ୍ୟା। ବୋଲେ ପରବର୍ତ୍ତୀ କୋଶ୍ଚିନ୍, ଆଜିର କ୍ଲାସ୍ର ଲାଷ୍ଟ, ଆମେ 10ଟି 2 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିବା ପିଲେ, ଯେଉଁଗୁଡ଼ାକି 2023ର ଯେଉଁ ପ୍ରଥମ ସେମିଷ୍ଟାର ପରୀକ୍ଷା ଏବଂ ଇଣ୍ଟରନାଲ୍ ପରୀକ୍ଷା ଦେବ +3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ୟୁନିଟ୍ 2 ଇଭିଏସ୍ର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର। ଜାତିସଂଘ ଜନସଂଖ୍ୟା ପାଣ୍ଠି ପୃଥିବୀ ଜନସଂଖ୍ୟା ଭବିଷ୍ୟତ ନିମନ୍ତେ କ'ଣ ସୂଚନା ଦେଇଛି? ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନ ଅନୁସାରେ ଜନସଂଖ୍ୟା ବୃଦ୍ଧି ହ୍ରାସ ସାମଗ୍ରିକ ପ୍ରଜନନ ଉପରେ ନିର୍ଭର କରି ଯଦି ସାମଗ୍ରିକ ପ୍ରଜନନ 2.5, 2.0 ଏବଂ 1.06 ହୁଏ, ତେବେ 2050 ମସିହା ବେଳକୁ ବିଶ୍ୱର ଯଥାକ୍ରମେ ଜନସଂଖ୍ୟା ମାନେ କ'ଣ 10 ଲକ୍ଷ କୋଟି ପାଖ ପରେ ପାଇବା 10.7, 8.9 ଏବଂ 7.3 ଶହ କୋଟିରେ ପହଞ୍ଚିଯିବ ବୋଲି ଏଇଟା ଅନୁମାନ କରାଯାଇଛି। ଏବେ ତ ବହୁତ ବଡ଼ ବଢ଼ୁଛି। ହେଲା, +3ର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। ପ୍ରତ୍ୟେକ ଅନର୍ସର କ୍ଲାସ୍ କରାଯାଉଛି। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।